ହ୍ୟାଲୋ ଦୋସ୍ତ, ଆଜି ଆମେ ପଢ଼ିବା କନସେପ୍ଟ ଅଫ୍ ମୋଲାରିଟି। ଓକେ, ମୋଲାରିଟିର କନସେପ୍ଟ ବୁଝିବା ଆଉ ତାର କିଛି ପ୍ରୋବ୍ଲେମ୍ ସଲ୍ଭ କରିବା। ତାର ଡେଫିନେସନ୍ କ'ଣ ଦେଖ, the number of mole of solute dissolve in 1 litre of solution. ମାନେ ତାର କାଣା ହେଉଛି, 1 ଲିଟର ଅଫ୍ ସଲ୍ୟୁସନ୍ରେ କେତେ ଆମାଉଣ୍ଟର ସଲ୍ୟୁଟ୍ଟା ଡିଜଲ୍ଭ ହେବା, ତାହାକେ ଆମେ ମୋଲାରିଟି କହମା। ଓକେ, ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଦେଖ, 1 ଲିଟର ଅଫ୍ ସଲ୍ୟୁସନ୍, 1 ଲିଟର ସଲ୍ୟୁସନ୍ରେ କେତେ ଆମାଉଣ୍ଟର ସଲ୍ୟୁଟ୍ଟା, ଓକେ, କେତେ ଆମାଉଣ୍ଟର ସଲ୍ୟୁଟ୍ଟା ଡିଜଲ୍ଭ ହେବା, ତାହାକେ ଆମେ ମୋଲାରିଟି କହମା। ତାର ଫର୍ମୁଲାଟା କାଣା? M equal to N by V. N ମାନେ mole of solute, V equal to volume of solution and M equal to molarity. Okay, ତାର ଆମେ ଏକ୍ଜାମ୍ପଲ୍ ଦେବା। ଦେଖ, 6 mole of HCl dissolve in 1 litre of solution. ମାନେ କହୁଛେ ଗୋଟେ 6 ମୋଲ୍ ଅଫ୍ HCl ଯଦି ଗୋଟେ ଗ୍ଲାସ୍ରେ ନେଇକରି ଆମେ ୱାଟର୍ ଆଡ଼୍ କର୍ମା, କେତେ 1 ଲିଟର ପର୍ଯ୍ୟନ୍ତ ଯେଉଁ ସଲ୍ୟୁସନ୍ଟା ବନବା, ସେଇ ସଲ୍ୟୁସନ୍ରେ କେତେ ଆମାଉଣ୍ଟ ଅଫ୍, କେତେ ମୋଲ୍ସ ଅଫ୍ ସଲ୍ୟୁଟ୍ ଅଛେ, ତାହାକେ ଆମେ ମୋଲାରିଟି କହମା। ହେଲା, ଦେଖ, ଏକ୍ଜାମ୍ପଲ୍ ନେଇମା ଗୋଟେ ଗ୍ଲାସ୍ଟେ, ସପୋଜ୍ ଗୋଟେ ଗ୍ଲାସ୍ ନେନା ଏଇଟା 6 mole of HCl, okay, HCl ନେନା ଏଇନେ 6 mole of water add କନା, ୱାଟର୍ ଆଡ଼୍ କନା, ୱାଟର୍ ଆଡ଼୍ କନା କେତେ 1 ଲିଟର, 1 ଲିଟର ପର୍ଯ୍ୟନ୍ତ ଗୋଟେ ୱାଟର୍ ଆଡ଼୍ କନା। ହେଲା, ଏଟା ଗୋଟେ ସଲ୍ୟୁସନ୍ଟେ ବନିଯିବା। ସଲ୍ୟୁସନ୍ ବନି ସାରିଲା ପରେ ପୁରା ଟୋଟାଲ୍ ସଲ୍ୟୁସନ୍ରେ ୱାଟର୍ ଆଡ଼୍ କରି ସାରିଲା ପରେ କେତେ ଆମାଉଣ୍ଟ ଅଫ୍ HCl ବା କେତେ ମୋଲ୍ସ ଅଫ୍ HCl ନେଇଛୁ, କେତେ 6 ମୋଲ୍, ତାହାକେ ଆମେ କହମା ମୋଲାରିଟି। ଓକେ, ତାହାକେ କୁହାଯାଏ ମୋଲାରିଟି। ଓକେ, ଏବେ ଆମେ ଦେଖିବା ସମ୍ ନ୍ୟୁମେରିକାଲ ପ୍ରୋବ୍ଲେମ୍। ଇଏ ତାର ନ୍ୟୁମେରିକାଲ ପ୍ରୋବ୍ଲେମ୍ ଦେଖିବା। Okay, first question, 0.5 mole of NaCl in 400 ml of solution. ମାନେ କହି 0.5 mole of NaCl dissolve in 400 ml of solution. Okay, given କାଣା ଦେଇଛେ? ଆଉ number of moles of solute ଦେଇଛେ and volume of solution ଟା given ଦେଇଛେ। ଓକେ, ନା ଦେଖବା, ତାର ସଲ୍ଭ କର୍ମା। Number of mole of solute ବା n is equal କେତେ? 0.5 mole. Volume of solution is equal 400 ml. Okay, ଯଦି ଆମେ ସଲ୍ଭ କର୍ମା କିଛି ନ୍ୟୁମେରିକାଲ, ତାହା ଯଦି ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ଟା ml କିମ୍ବା cm କ୍ୟୁରେ ଦେଇଥିବା, ତାହାକେ ଆମେ ଲିଟରକେ କନଭର୍ଟ କର୍ମା। ଲିଟରକେ କନଭର୍ଟ କରବା ଲାଗି ହେଲେ ଯାହା ଦେଇଥିବା ତାର ସାଙ୍ଗେ ଡିଭାଇଡ଼ କର୍ମା, 1000 ଡିଭାଇଡ଼ କର୍ମା। 1000 ଡିଭାଇଡ଼ କଲେ ଲିଟର କନଭର୍ଟ ହେବା। ଓକେ, କି ଆମକୁ କେତେ ଦେଇଛେ? 400 ଦେଇଛେ। 400 କେ ଯଦି 400 ml ଯଦି ଲିଟର କନଭର୍ଟ କର୍ମା, 400 ml କେ 1000 ଡିଭାଇଡ଼ କର୍ମା। 1000 ଡିଭାଇଡ଼ କଲେ କେତେ ହଉଛେ? 0.4 ଲିଟର। ଓକେ, ନା ଦେଖମା ଆମେ ମୋଲାରିଟି। ମୋଲାରିଟି ମାନେ N by V formula ଆମେ ଜାନିଛୁଁ। N equal number of mole of solute and V equal volume of solution. Number of mole of solute ଆମେ ଜାନିଛୁଁ, ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ଜାନିଛୁଁ। ପୁଟ୍ କରିଦେମା, ପୁଟ୍ କଲେ ବାହାରି ପଡ଼ୁଛେ M equal to 1.25 molarity. Okay, next question ଦେଖମା। Question number 2, 0.9 mole of HCl in 500 cm cube of solution ବୋଲି given କାଣା ଦେଇଛେ? Numbers of mole of solute ଦେଇଛେ, 0.9 mole ଦେଇଛେ and volume of solution 500 cm cube ଦେଇଛେ। ହେଲା, ଆମକୁ given ଦେଇଛେ ଏଟା। ଆମକୁ କାଣା ଫାଇଣ୍ଡ କରବାର ଅଛି? ମୋଲାରିଟି ଫାଇଣ୍ଡ କରବାର ଅଛି। ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ଟା cm କ୍ୟୁବ୍ ଦେଇଛେ, ତ ଆମେ ତାହାକେ ଫେନ୍ ଲିଟର କନଭର୍ଟ କର୍ମା ଆଣ୍ଡ ସଲ୍ଭ କର୍ମା। ଓକେ, ଫାର୍ଷ୍ଟ କାଣା? Number of mole of solute n equal to 0.9 mole, volume of solution V equal to 500 cm cube, cm cube ଦେଇଛେ। ଆମେ ୟାକୁ ଲିଟର କନଭର୍ଟ କର୍ମା। ଲିଟର କନଭର୍ଟ କଲେ କାଣା 1000 ଡିଭାଇଡ଼ କର୍ମା। 1000 ଡିଭାଇଡ଼ କଲେ କେତେ ହଉଛେ? 0.5 ଲିଟର ହଉଛେ। Okay, now molarity equal to, ମୋଲାରିଟିର formula କାଣା? N by V, numbers of mole of solute by volume of solution. N ର ଭ୍ୟାଲୁ ଜାନିଛୁ ଆମେ, V ର ଭ୍ୟାଲୁ ଜାନିଛୁ। ପୁଟ୍ କଲେ ବାହାରି ପଡ଼ୁଛେ 1.8 ମୋଲାରିଟି। ଓକେ, ଇ ମେଥଡ଼। ଥାର୍ଡ଼ କ୍ୱେଶ୍ଚନ୍ ଦେଖ, ଥାର୍ଡ଼ କ୍ୱେଶ୍ଚନ୍ ଦେଇଯିବେ। ସେମାନେ ଦେଇଥିଲା ନମ୍ବର ଅଫ୍ ମୋଲ୍ ଅଫ୍ ସଲ୍ୟୁଟ୍ଟା ମୋଲ୍ରେ ଦେଇଥିଲା, ଏନେ ଦେଇଛେ ଗ୍ରାମରେ, ଗ୍ରାମ ଦେଇଛେ ଆଣ୍ଡ cm cube, ଏଇ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ cm କ୍ୟୁବ୍ରେ ଦେଇଛେ। ଗ୍ରାମ ଦେଇଥିଲେ ଆମେ ତାହାକେ ପହଲା ଆମେ ମୋଲ୍କେ କନଭର୍ଟ କର୍ମା। ଓକେ, ମୋଲ୍କେ କନଭର୍ଟ କେମିତି ମୋଲ୍କେ କନଭର୍ଟ କର୍ମା? ନାଇଁ, ଯେଉଁ ମଲିକୁଲ ଦେଇଛେ, ତାର ଆମେ ମୋଲାର ମାସ୍ ବାହାର କରିକିରି ଗିଭେନ୍ ମାସ୍ ସାଙ୍ଗେ ତାହାକେ ଡିଭାଇଡ଼ କଲେ ମୋଲ୍ ହେବା। Okay, molar mass of NaOH, molar mass of NaOH ଟା କେତେ? ଏ ଭାଙ୍ଗିଦେମା NaOH K, N plus O plus H। ସୋଡ଼ିୟମର atomic ମାସ୍ କେତେ ବା ମୋଲାର ମାସ୍? 23। ଓକେ, ଅକ୍ସିଜେନର ଏଟମିକ୍ ମାସ୍ 16, ହାଇଡ୍ରୋଜେନର 1, ମିଶିଗଲେ 40 ହେଉଛି। ଓକେ, 40 ହେଲା। ଏବେ ଆମେ ନମ୍ବର୍ସ ଅଫ୍ ମୋଲ୍ ବାହାର କର୍ମା। ନମ୍ବର୍ସ ଅଫ୍ ମୋଲ୍ର ହେଉଛି ଫର୍ମୁଲା ଅଛି given mass by molar mass। Given mass କେତେ ଦେଇଛି? 0.2 ଦେଇଛି। ମୋଲାର ମାସ୍ କେତେ ପାଇନା? 40 ଗ୍ରାମ। ଯଦି ଡିଭାଇଡ଼ କରିଦେମା, କେତେ ବାହାରି ପଡ଼ୁଛି? 0.05 ମୋଲ୍। ଏବେ ଆମେ ବାହାରି ପଡ଼ିଲା numbers of mole of solute କେତେ? 0.05 ମୋଲ୍। ତାର ଭଲ୍ୟୁମ୍ କେତେ ହେଇଛି? 600 cm cube। cm cube ଦେଇଥିଲେ ଆମେ ବାହାର କର୍ମା କାଣା? ତାର ଆମେ ଲିଟରରେ CM cube ଦେଇଛି, ଲିଟର କନଭର୍ଟ କର୍ମା। ଲିଟର କନଭର୍ଟ କଲେ 1000ଟା ଡିଭାଇଡ଼ କରାଯିବ। ଓକେ, କେତେ ବାହାରୁଛି? 0.6 ଲିଟର ବାହାରୁଛି। ଏ ପାଇନା, ଏନ୍ ପାଇନା, ଭି ପାଇନା, ପୁଟ୍ କର୍ମା ମୋଲାରିଟିର ଫର୍ମୁଲାରେ। ଓକେ, ଏନ୍ ଜାଗାରେ 0.005, ଭି ଜାଗାରେ 0.6, କେତେ ବାହାରୁଛି? 0.0083 mole molarity। Okay, ଯଦି ଗ୍ରାମରେ ଦେଇଛେ କ୍ୱେଶ୍ଚନ୍, ତାକେ ଆମେ ମୋଲ୍ରେ କନଭର୍ଟ କର୍ମା, ତାପରେ ସଲ୍ଭ କର୍ମା। ଓକେ,